ଆଜ୍ଞା ନମସ୍କାର, ପୁଣି ଥରେ ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ଚାଲନ୍ତୁ, ଆଜି ଆମେ ଜାଣିବା ପିଏମ୍ କିଷାନ ଯେଉଁ ଡିସେମ୍ବର ମାସର 2000 ଟଙ୍କା ନରେନ୍ଦ୍ର ମୋଦି ଦେବାକୁ ଯାଉଛନ୍ତି, ସେଇ ବିଷୟରେ ଆଜି ଆମେ ଦେଖିବା। ତାହା ଦେଖିବା ପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ନୂଆ କରି ଯେଉଁ ଭାଇ ଆସିଛନ୍ତି, ତେବେ ଦୟାକରି ଭାଇ ବା ଭଉଣୀ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏପରି ଭିଡ଼ିଓ ଯାକ, ସରକାରୀ ଭିଡ଼ିଓ ଏବଂ ପଇସା ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ। ମୁଁ ଅନେକ ପଇସା ଭିତ୍ତିକ ଭିଡ଼ିଓ, ଯାହାକି ସରକାରୀ ଭିଡ଼ିଓ ଯାକ ଆସୁଥାଏ, ସବୁ କିଛି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରେ। ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ ବନ୍ଧୁଗଣ। ଚାଲନ୍ତୁ ବନ୍ଧୁଗଣ, ଲେଟ୍ ନକରି ଆଜିର ଟପିକ୍ ଆଡ଼କୁ ଯିବା। ଅନରେବଲ୍ ପ୍ରାଇମ୍ ମିନିଷ୍ଟର, ଯିଏକି ଆମମାନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହି 14ତମ କିସ୍ତି, ଯେଉଁ କିସ୍ତି କି ଡିସେମ୍ବର ମାସ 2000 ଟଙ୍କା ଲେଖାଏଁ ସମସ୍ତ କିଷାନ ଭାଇକୁ ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ପିଏମ୍ କିଷାନ କେୱାଇସି କରିନାହାନ୍ତି, ତେବେ ଏହି 2000 ଟଙ୍କାରୁ ଆପଣମାନେ ବଞ୍ଚିତ ହେଇଯିବେ। ସେଥିସକାଶୁ ଆପଣମାନଙ୍କୁ ଉତ୍ସାହିତ କରୁଛି ବନ୍ଧୁଗଣ, ସମସ୍ତେ ସିଏସ୍ସି ସେଣ୍ଟର ଯାଇ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜର ଇ କେୱାଇସି କରିନିଅନ୍ତୁ। ଇ କେୱାଇସି କଲା ପରେ ଆପଣମାନଙ୍କୁ 2000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଏଇ ଡିସେମ୍ବର ମାସରେ ଆପଣମାନଙ୍କୁ କ୍ରେଡ଼ିଟ୍ କରାଯିବ। ଆପଣମାନେ ଜାଣିଥିବେ, ଯେଉଁ 12th କିସ୍ତି, 12 ନମ୍ବର କିସ୍ତି ଯାହା ଥିଲା, ଯେତେ ଜଣ କେୱାଇସି କରିନଥିଲେ ସେମାନଙ୍କୁ କ୍ରେଡ଼ିଟ୍ ହେଇନଥିଲା। ସେ ସକାଶୁ ବନ୍ଧୁଗଣ, ଏବେ ଯଦି କରିବେ, ତେବେ ଏଇ ଡିସେମ୍ବରରେ ଆପଣମାନେ ପାଇଯିବେ 2000 ଟଙ୍କା। ସେ ସକାଶୁ ଆପଣମାନେ ଓଟିପି ୱାଇଜ୍ କରନ୍ତୁ ଅଥବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ମଧ୍ୟ କରନ୍ତୁ, ଆପଣମାନେ ଦୟାପୂର୍ବକ ନିଜର ଇ କେୱାଇସି କରିନିଅନ୍ତୁ। ବନ୍ଧୁଗଣ, ସବୁ 2 ମାସ 3 ମାସକୁ ଥରେ ଆମର ପିଏମ୍ କିଷାନ 2000 ଟଙ୍କା ନରେନ୍ଦ୍ର ମୋଦି ଦେଉଛନ୍ତି, ବର୍ଷକୁ ଛଅ କିସ୍ତି ନେଇ। ସେଇ ଛଅ କିସ୍ତିର ଏଇ ବର୍ଷର ଶେଷ କିସ୍ତି ଅଟେ ଏଇ ଡିସେମ୍ବର ମାସର 2000 ଟଙ୍କା। ବନ୍ଧୁଗଣ, 2000 ଟଙ୍କା ସମସ୍ତ କିଷାନ ଭାଇଙ୍କୁ, ଯେତେ ବି ଲ୍ୟାଣ୍ଡ ବା ପଟ୍ଟାଧାରୀ ଭାଇ ଅଛନ୍ତି, ଯେତେ ଜଣଙ୍କର କେୱାଇସି ହେଇଯାଇଛି, ସମସ୍ତଙ୍କୁ ଏଇ ଚଳିତ ମାସ, ଏଇ ଡିସେମ୍ବର ମାସରେ ଆପଣମାନଙ୍କୁ 2000 ଟଙ୍କା କ୍ରେଡ଼ିଟ୍ ହେବ। ଆଉ ବନ୍ଧୁଗଣ, ଏତିକି ରହିଲା ଆଜିର ମେନ୍ ପଏଣ୍ଟ। ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ ବନ୍ଧୁଗଣ। ସେଥି ସକାଶୁ ବାଏ ବାଏ, ଜୟ ହିନ୍ଦ। ପୁଣି ଥରେ ମନେ ପକାଇ ଦେଉଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ରହିଲି, ଧନ୍ୟବାଦ।